ଆଜିର ଭିଡ଼ିଓରେ ଜହ୍ନିର ଦୁଇ ପ୍ରକାର ରେସିପି ଦେଖିବା। ଜହ୍ନିକୁ ମୁଗ ଦେଇକି ତରକାରୀ ବନେଇବା, ବହୁତ ହି ସୁଆଦିଆ ବନିବ। ତାପରେ ଦେଖିବା ଜହ୍ନି ଆଉ ବାଦାମ ଦେଇକି ତରକାରୀ। ଚାଲନ୍ତୁ ଦେଖିନେବା ପ୍ରଥମ ରେସିପି, ଜହ୍ନି ଆଉ ମୁଗ ଡାଲିର ତରକାରୀ। ପ୍ରଥମେ ମୁଗ ଡାଲିକୁ ଭାଜିବା। ମୁଁ ଏଇଠି ମାପରେ 100 ଗ୍ରାମ ବା 125 ml କପ୍ରେ ଗୋଟିଏ କପ୍ ମୁଗ ଡାଲି ନେଇଛି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହି ମୁଗ ଡାଲିକୁ 3ରୁ 4 ମିନିଟ୍ ସମୟ ନେଇକି ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏମିତି ଭାଜି ନେଲେ ତରକାରୀରେ ବାସ୍ନା ବି ଭଲ ଆସେ। ଏଠି ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଇଗଲେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ମୁଗକୁ ହାଲକା ଥଣ୍ଡା ହେବା ପାଇଁ ଦେବା। ସେଇ ମଝିରେ ଜହ୍ନିର ଚୋପା ବାହାର କରିକି ଜହ୍ନିକୁ ପ୍ରଥମେ ଭଲ ଭାବେ ଧୋଇ ନେଇକି ଆସିବା। ତ ଦେଖନ୍ତୁ, ଆପଣ ଚାହିଁଲେ ପୁରା ସଫା କରିକି ଜହ୍ନିର ଚୋପା ବାହାର କରିପାରିବେ କିମ୍ବା ଏଭଳି ଭାବେ ଟିକେ ଟିକେ ରଖିକି ବି ବାହାର କରିପାରିବେ। ତ ଏଇଠି ମାପରେ ମୁଁ ଅଧା କେଜି ଜହ୍ନି ନେଇଯାଇଛି। ଜହ୍ନିକୁ ଏଇଭଳି ଭାବେ କାଟିବେ। ଏମିତି କାଟିଲେ ଜହ୍ନି ମୁଗରେ ଦେଖିବା ପାଇଁ ବି ଭଲ ଦେଖାଯାଇଥାଏ ଆଉ ଖାଇଲା ବେଳେ ବା ରୋଷେଇ କଲାବେଳେ ବି ଜହ୍ନି ପୁରା ମିଳେଇ ଯିବନି। ତ ମୁଁ ଏଠି ଭିଡ଼ିଓରେ ଯେତିକି ସାଇଜ୍ର କାଟୁଛି, ସେଇ ଟାଇପ୍ର ଆପଣ ଯଦି କାଟିବେ ତାହେଲେ ପୁରା ପରଫେକ୍ଟ ରହିବ। ତ ଜହ୍ନି ଏଠି ମୁଁ ସବୁଗୁଡ଼ା କାଟି ନେଇଛି। ଜହ୍ନି ତ ଆଗରୁ ଆମେ ଧୋଇ ନେଇଥିଲେ। ଏବେ ଜହ୍ନିକୁ ସାଇଡ଼୍ରେ ରଖିବା। ଅନ୍ୟପଟେ ମୁଗ ଡାଲି ବି ଆମର ଥଣ୍ଡା ହେଇଯାଇଛି। ତ ମୁଗକୁ ଆଉ ଗୋଟିଏ ପାତ୍ରକୁ ବାହାର କରିନେବା ଏବଂ ପାଣି ଦେଇକି ପ୍ରଥମେ ଗୋଟେରୁ ଦୁଇଥର ଧୋଇ ନେବା ଏବଂ ପାଣି ବାହାର କରିନେବା। ତାପରେ ଏହାକୁ ଆମେ ଘୋଡ଼େଇକି ଛାଡ଼ି ନେବା। ଅନ୍ୟପଟେ କଢ଼େଇ ବସେଇ ନେବା। ସେଇଥିରେ 3 ବଡ଼ ଚାମଚ ବା 50 ml ତେଲ ପକାଇ ନେଉଛି। ହାଇ ଫ୍ଲେମ୍ରେ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲା ପରେ ଆମେ କାଟିକି ରଖିଥିବା ଜହ୍ନି ପକାଇ ନେବା। ତ ଏଠି ଆପଣ ପୁରା ପ୍ରୋସେସ୍ ହାଇ ଫ୍ଲେମ୍ରେ ହିଁ କରିବେ, ଯାହାଦ୍ୱାରା ଜଲ୍ଦି ହେବ ଆଉ ଜହ୍ନି ବି ଓଭର କୁକ୍ ହେବନି ବା ଅଧିକା ସିଝିବନି। ତ ଜହ୍ନି ଏଠି ପକାଇ ନେଲା ପରେ ଏହାକୁ ଆମେ ମିନିମମ୍ 3ରୁ 4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏମିତି ଘାଣ୍ଟିକି ବା ମିଶେଇକି ଭାଜି ନେବା। ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ଜହ୍ନିରୁ ଏମିତି ପାଣି ବାହାରିବ ଆଉ ଆପଣ ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ଯାହା ବି ପାଣି ଥିବ ସିଏ ଶୁଖିଯିବ। ତାପରେ ଜହ୍ନି ଏମିତି ହାଲକା ଗୋଲ୍ଡେନ୍ ବା ଏଇ ଟାଇପ୍ର ଭାଜି ହେଲା ପରେ ଆମେ ଜହ୍ନିକୁ ବାହାର କରିନେବା। ଜହ୍ନିକୁ ଏମିତି ଗୋଲ୍ଡେନ୍ କରିକି ଭାଜିବା ଦ୍ୱାରା ଟେଷ୍ଟ ବି ଭଲ ଆସିବ ଆଉ ତା ସହିତ ଯେତେ ଆମେ ତେଲ ପକାଇଥିଲେ ଜହ୍ନି ପୁରା ତେଲ ଛାଡ଼ି ନେବ। ଦେଖନ୍ତୁ, ଆପଣ ଯେତେବେଳେ ଜହ୍ନି ଏମିତି ଗୋଲ୍ଡେନ୍ କରିକି ବାହାର କରିବେ, ତାପରେ ଯେତେ ତେଲ ଆପଣ ପକାଇଥିଲେ ଦେଖିବେ ତାର ଅଧା କିମ୍ବା ତାଠୁ ଅଧିକା ତେଲ କଢ଼େଇରେ ହିଁ ଅଛି। ଦେଖନ୍ତୁ, ତ ଏବେ ଆମେ ଏହି ତେଲରେ ହିଁ ଫୁଟଣ ଲଗାଇ ନେବା। ତ ଫୁଟଣ ପାଇଁ ମୁଁ ଏଠି ଗୋଟେ ଡାଲଚିନି, ଗୋଟିଏ ଅନାସୀ ଫୁଲ, 2ରୁ 3ଟି ଲବଙ୍ଗ ଏବଂ 2ଟି ଗୁଜୁରାତିକୁ ଟିକେ ଛେଚିକି ନେଇଯାଇଛି। ଫୁଟଣ ଟିକେ ଭାଜି ହେଇଗଲା ପରେ ଏବେ ଆମେ ସେଇଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ଲମ୍ବା କରି କାଟିକି ପକାଇ ନେବା। ପିଆଜକୁ ବି ଏଠି ଆପଣ ପୁରା ଗୋଲ୍ଡେନ୍ ହେଲା ଯାଏଁ ଭାଜନ୍ତୁ। ପିଆଜ ଯେତେ ଭଲ ଭାଜି ହେବ, ଟେଷ୍ଟ ଭଲ ଆସିବ। ଏବେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଧନିଆ ପାଉଡ଼ର। ମସଲା ନ ଜଳିବା ପାଇଁ ଏଠି ଅଳ୍ପ ପାଣି ଦେଇନେବା ଏବଂ ସବୁକିଛି ଭଲ ଭାବେ ମିଶାଇ ନେବା। ଏବେ ସେଇଥିରେ ଗୋଟିଏ ବଡ଼ ଚାମଚ ଅଦା ରସୁଣ ବଟା ଦେଇକି ପୁଣି ଥରେ ମିଶାଇ ନେବା ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଏହି ମସଲା ଭଲ ଭାବେ କଷି ହେଇଗଲେ ବା ଏମିତି ଟିକେ ତେଲ ଛାଡ଼ି ଆସିଲେ ସେଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇ ନେବା। ଟମାଟୋ ଥରେ ଭଲ ଭାବେ ମିଶାଇ ନେଲା ପରେ ଏବେ ସେଥିରେ ଧୋଇକି ରଖିଥିବା ମୁଗ ଡାଲି ପକାଇ ନେବା। ଆପଣ ଚାହିଁଲେ ଅଲଗାରେ ମୁଗକୁ ସିଝେଇକି ବି ଏହି ତରକାରୀ ବନେଇ ପାରିବେ, କିନ୍ତୁ ଏମିତି କଲେ ସହଜରେ ହିଁ ହେଇଯାଏ। ତ ଭଜା ମୁଗ ପକାଇ ନେଲା ପରେ ଟମାଟୋ ଏବଂ ମୁଗକୁ ଭଲ ଭାବେ ମିଶାଇବା ଆଉ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ନେବା, ଯାହାଦ୍ୱାରା ଟମାଟୋ ବି ଟିକେ ନରମ ହେଇଯିବ। 2-3 ମିନିଟ୍ ପରେ କଭର୍ ବାହାର କଲି। ଟମାଟୋ ବି ଆମର ଏଠି ଟିକେ ନରମ ହେଇସାରିଲାଣି। ଥରେ ମିଶାଇ ନେବା। ତାପରେ ଯେଉଁ କପ୍ରେ ଆମେ ମୁଗ ନେଇଥିଲେ, ସେଇ କପ୍ରେ 4 କପ୍ ଗରମ ପାଣି ପକାଇ ନେବା। ଥରେ ପୁଣି ଭଲ ଭାବେ ମିଶାଇବା। ଯେହେତୁ ମୁଗ କଞ୍ଚା ଅଛି, ମୁଗ ସିଝିବା ପାଇଁ ଟିକେ ସମୟ ଲାଗିବ। ତ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ମିନିମମ୍ 7ରୁ 8 ମିନିଟ୍ ପାଇଁ ଆମେ ମୁଗକୁ ସିଝିବା ପାଇଁ ଦେବା। 7ରୁ 8 ମିନିଟ୍ ହେଇସାରିଲାଣି। ଏଠି ମୁଗ ଆମର ପ୍ରାୟ ଅଧା ସିଝିଗଲାଣି ବା 50% ସିଝିଗଲାଣି। ଏବେ ଥରେ ପୁଣି ମିଶାଇ ନେବା। ତାପରେ ସେଇଥିରେ ଭାଜିକି ରଖିଥିବା ଜହ୍ନି ପକାଇ ନେବା।
ଏଠି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହିସବୁକୁ ଭଲ ଭାବେ ମିଶାଇବା। ଯେହେତୁ ମୁଗ ଆଉ ଜହ୍ନି ଆହୁରି ସିଝିବ, ଏବେ ଆମେ ସେଇଥିରେ ଆଉ ଗୋଟିଏ କପ୍ ଗରମ ପାଣି ପକାଇ ନେବା। ଥରେ ଭଲ ଭାବେ ମିଶାଇ ନେଲା ପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଆଗରୁ ଏଠି ଆମେ ଲୁଣ ଦେଇନଥିଲେ, ତ ଏଠି ଆପଣ ଲାଷ୍ଟରେ ପୁରା ସ୍ୱାଦ ଅନୁଯାୟୀ ଲୁଣ ଦେଇନିଅନ୍ତୁ। ଲୁଣ ପକାଇକି ଭଲ ଭାବେ ମିଶାଇ ନେଲା ପରେ ଏହାକୁ ଆମେ ଘୋଡ଼େଇକି ଲୋ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ପାଇଁ କୁକ୍ କରିବା। ପୁରା 7 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ତରକାରୀରେ ତେଲ ବି ଛାଡ଼ି ଆସିଲାଣି ଆଉ ମୁଗ ବି ପୁରା ସିଝି ଯାଇଛି। ତରକାରୀ ଦେଖିବା ପାଇଁ କେତେ କଲରଫୁଲ୍ ଦେଖାଯାଉଛି। ଜହ୍ନି ବି ଆମର ସିଝିଗଲାଣି। ଏବେ ଲାଷ୍ଟରେ ଗୋଟିଏ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଏବଂ ଯଦି ଥିବ କିଛି ଧନିଆ ପତ୍ର ପକାଇ ନିଅନ୍ତୁ। ଲାଷ୍ଟରେ ଭଲ ଭାବେ ମିଶାଇ ନେଲା ପରେ ଏହାକୁ ଆମେ ଖୋଲାରେ ଆଉ ମାତ୍ର ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ଫାଇନାଲି ତରକାରୀ ରେଡ଼ି ଅଛି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ମୁଁ ତରକାରୀର ପୁରା ଫାଇନାଲ୍ ଲୁକ୍ ଦେଖାଉଛି। କେତେ ସୁନ୍ଦର କଲର୍ ବି ଆସିଛି ଆଉ ସ୍ୱାଦ ବି ବହୁତ ବଢ଼ିଆ ରହିବ। ଆପଣ ଏହାକୁ ଭାତ, ରୁଟି, ପରଟା ସହିତ ଖାଇବେ, ବହୁତ ସୁଆଦିଆ ଲାଗିବ। ଛୁଆମାନେ ଯଦି ଖାଉନଥିବେ, ତାଙ୍କୁ ବି ଏହି ତରକାରୀ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖିନେବା ଦ୍ୱିତୀୟ ରେସିପି, ଜହ୍ନି ଆଉ ବାଦାମ ଦିଆ ତରକାରୀ। ଏଠି ମୁଁ 250 ଗ୍ରାମ ଜହ୍ନି ନେଇଯାଇଛି, ଯାହାକୁ ମୁଁ ପ୍ରଥମେ ଚୋପା ଚାଞ୍ଚି ନେଇଛି। ଆଉ ଚୋପା ଦେଖନ୍ତୁ, ଏମିତି ଟିକେ ଟିକେ ଥାଇକି ଆପଣ ଚାଞ୍ଚନ୍ତୁ, ରେସିପି ବହୁତ ବଢ଼ିଆ ବନିବ। ଚାଞ୍ଚିକି ଜହ୍ନିକୁ ପ୍ରଥମେ ଧୋଇ ନେବା, ତାପରେ ଏଇଭଳି ଆମେ କାଟି ନେବା। ତ ଜହ୍ନିକୁ ଆପଣ ବହୁତ ଲମ୍ବା କରିକି କାଟିବେନି କି ପୁରା ଛୋଟ ଛୋଟ କରିବେନି, ଏମିତି ଆମର ଆଙ୍ଗୁଠି ସାଇଜ୍ର ପିସ୍ କରିକି କାଟି ନେବେ। ତାପରେ ଆମକୁ ଦରକାର 2 ବଡ଼ ଚାମଚ ବା ଗୋଟେ ମୁଠା ଚିନାବାଦାମ। ତିନୋଟି ଛୋଟ ସାଇଜ୍ର ଆଳୁ ମୁଁ ଏଠି ସିଝେଇ ନେଇଛି ଆଉ ଏହାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ କଞ୍ଚା ଆଳୁ ବି ବ୍ୟବହାର କରିପାରିବେ। ତ ଏବେ ଆମେ କଢ଼େଇ ବସେଇ ନେବା ଆଉ ସେଥିରେ 3 ବଡ଼ ଚାମଚ ସୋରିଷ ତେଲ ପକାଇବା। ଆପଣ ଏହି ରେସିପି ସୋରିଷ ତେଲରେ ହିଁ ବନାନ୍ତୁ, ଟେଷ୍ଟ ବହୁତ ଭଲ ଆସିବ। ତେଲ ପକାଇ ନେଲା ପରେ ଏବେ ଆମେ ସେଥିରେ 2 ବଡ଼ ଚାମଚ ଚିନାବାଦାମ ପକାଇ ନେବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବାଦାମକୁ ଏଠି ଆମେ ଭଲ ଭାବେ ଭାଜି ନେବା। ବାଦାମ ଯେମିତି ପୁରା ଭିତର ଯାଏଁ ଭାଜି ହେଇଯିବ। ତ ଏଠି ଆପଣଙ୍କୁ 2ରୁ 3 ମିନିଟ୍ ସମୟ ଲାଗିବ। ବାଦାମ ଏମିତି ଗୋଲ୍ଡେନ୍ କଲର୍, ଟିକେ ବ୍ରାଉନ୍ କଲର୍ ହେଇଗଲେ ଆପଣ ଏହାକୁ ବାହାର କରିନିଅନ୍ତୁ। ଏମିତି ଭାଜିବା ଦ୍ୱାରା ତରକାରୀରେ ଗୋଟେ ବହୁତ ନୂଆ ଟେଷ୍ଟ ଆସିବ। ଆପଣ ଥରେ ଏହି ରେସିପି ନିଶ୍ଚୟ ଟ୍ରାଏ କରିବେ। ବାଦାମ ବାହାର କରିନେଲା ପରେ ଆମେ ଧୋଇକି ଆଉ କାଟିକି ରଖିଥିବା ଜହ୍ନି ପକାଇ ନେବା। ଏଠି ଆମେ ଜହ୍ନିକୁ 3ରୁ 4 ମିନିଟ୍ ପାଇଁ ଭାଜିବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ ପକାଇ ନେବା। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା ଆଉ 3ରୁ 4 ମିନିଟ୍ ପାଇଁ ଏହାକୁ ଆମେ ଭାଜି ନେବା। ତ ହାଇ ଫ୍ଲେମ୍ରେ ରଖିକି ଭାଜିବା ଦ୍ୱାରା ଜହ୍ନିରୁ ବାହାରିବା ଟିକେ ପାଣି ଶୁଖିଯିବ ଆଉ ଜହ୍ନି ବି ଟିକେ ଭାଜି ହେଇଯିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, 4 ମିନିଟ୍ ପରେ ଜହ୍ନିରୁ ପାଣି ବାହାରିକି ଟିକେ ଶୁଖିଯାଇଛି। ତ ଏବେ ଆମେ ବାହାର କରିନେବା। ତ ଆପଣ ବି ଏଠି ଜହ୍ନିକୁ ଏଇଭଳି ହିଁ ଭାଜିବେ, ୟାଠୁ ଅଧିକା ବି ଭାଜିବା ଆବଶ୍ୟକ ନାହିଁ। ତ ଏବେ ଆମେ ଜହ୍ନିକୁ ବାହାର କରିନେବା। ଏବେ ଆମେ ଯେଉଁ ବଳି ଯାଇଥିବା ତେଲ ଅଛି, ସେଇଥିରେ ହିଁ ରୋଷେଇ କରିବା। ଆମେ କେବଳ 3 ବଡ଼ ଚାମଚ ତେଲ ଦେଇଥିଲେ। ଆପଣ ଯଦି ଚାହିଁବେ ଆଉ ଟିକେ ତେଲ ପକାଇ ପାରିବେ, କିନ୍ତୁ ମୁଁ ଏଠି ଜମା ଆଉ ତେଲ ଦେଉନି। ତ ଏଠି ଦୁଇଟି ତେଜପତ୍ର ପକାଇ ନେବା ଆଉ ଅଧା ଛୋଟ ଚାମଚ ଜିରା ଫୁଟେଇ ନେବା। ଜିରା ଫୁଟି ଆସିଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ କରି କାଟିକି ପକାଇ ନେବା ଆଉ ଦୁଇଟି କଞ୍ଚା ଲଙ୍କା ବି ମୁଁ ଫାଳ କରି କାଟିକି ପକାଇ ନେଇଛି। ତ ଏବେ ଆମେ ପିଆଜକୁ ପୁରା ନାଲି ହେବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ସେଇ ମଝିରେ 5ରୁ 7 କୋଳ ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ ଟମାଟୋ, ଏହାକୁ ଆମେ ଗ୍ରାଇଣ୍ଡ କରିନେବା, ଗୋଟେ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ପିଆଜ ଏଇଭଳି ନାଲି ହେଇଗଲା ପରେ ଅଦା, ରସୁଣ ଆଉ ଟମାଟୋର ବଟା ପକାଇ ନେବା। ଯଦି ଅଦା ରସୁଣ ବଟା ଥିବ, ତାହେଲେ ଆପଣ ଅଦା ରସୁଣ ବଟା ପକାଇକି ଟମାଟୋ ଗୋଟେ ବାଟିକି ପକାଇ ନେବେ। ତ ଏବେ ପୁଣି ମସଲାକୁ ମିଶାଇ ନେବା ଆଉ ଏହାକୁ ଆମେ କଷି ହେବା ପାଇଁ ଏମିତି ଖୋଲାରେ 3ରୁ 4 ମିନିଟ୍ ପାଇଁ ଛାଡ଼ି ନେବା। ସେଇ ମଝିରେ ଭାଜିକି ରଖିଥିବା ବାଦାମକୁ ଆମେ ଛୋଟ ମିକ୍ସର ଜାର୍ରେ ପକାଇବା ଆଉ 2 ବଡ଼ ଚାମଚ ନଡ଼ିଆ କୋରା ବି ଆମେ ପକାଇ ନେବା। ତ ଆପଣଙ୍କ ପାଖେ କୋରା ନଡ଼ିଆ ନଥିଲେ ଆପଣ ନଡ଼ିଆକୁ ଛୋଟ ଛୋଟ କାଟିକି 2 ବଡ଼ ଚାମଚ ନେଇପାରିବେ। ତାପରେ 2-3 ଚାମଚ ପାଣି ଦେଇକି ଆମେ ଗ୍ରାଇଣ୍ଡ କରିନେବା ଏବଂ ଗୋଟେ ଫାଇନ୍ ପେଷ୍ଟ ବନେଇକି ରେଡ଼ି କରିନେବା। ବାଦାମ ଆଉ ନଡ଼ିଆର ପେଷ୍ଟକୁ ଆମେ କେତେବେଳେ ପକାଇବା, ଆପଣ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଏଠି ଦେଖନ୍ତୁ, ମୋର ମସଲା କଷି ହେଇଯାଇଛି, ମସଲା ଟିକେ ତେଲ ବି ଛାଡ଼ିଦେଲାଣି। ଏବେ ଆମେ ସିଝେଇକି ଆଉ କାଟିକି ରଖିଥିବା ଆଳୁ ପକାଇ ନେବା। ତ ଆପଣ କଞ୍ଚା ଆଳୁ ଯଦି ପକାଇବେ, ତାହେଲେ ଆଳୁକୁ ଟିକେ ଭାଜି ନେବେ। ତାପରେ ଭାଜିକି ରଖିଥିବା ଜହ୍ନି ପକାଇ ନେବା। ଜହ୍ନିରୁ ଟିକେ ଏମିତି ପାଣି ବାହାରିଥିଲା, ତାକୁ ବି ଆମେ ପକାଇ ନେବା। ତାପରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ, ଆଉ ଗୋଟିଏ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି। ଏବେ ନା ଆମେ ଏଇ ସବୁକୁ ଭଲ ଭାବେ ମିଶାଇବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ମସଲା ସହିତ ଜହ୍ନି ଆଉ ଆଳୁକୁ କଷିବା। ତ ମିଶାଇ ନେଲା ପରେ 2-3 ମିନିଟ୍ ଏଠି ଭାଜିବା ହେଇସାରିଲାଣି। ତାପରେ ଆମେ 1.5 କପ୍ ପାଣି ପକାଇ ନେବା। ପାଣି ଏଠି ଆପଣ ଗରମ ପାଣି ହିଁ ଦେବେ। ତ ଏହି ମାପରେ ବନେଇବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ପାଣି ପକାଇ ନେଲା ପରେ ଥରେ ମିଶାଇ ନେବା ଆଉ ଲାଷ୍ଟରେ ଗୋଟେ ଛୋଟ ଚାମଚ ଲୁଣ ପକାଇ ନେବା। ଲୁଣ ଆପଣ ଦେଖିକି ପକାଇବେ। ପୁଣି ଥରେ ମିଶାଇ ନେବା। ତରକାରୀ ଏଠି ଏମିତି ଫୁଟି ଆସିଲେ ଏବେ ଆମେ ସେଥିରେ ବାଟିକି ରଖିଥିବା ବାଦାମ ଆଉ ନଡ଼ିଆର ପେଷ୍ଟ ପକାଇ ନେବା ଆଉ ସେଥିରେ 2ରୁ 3 ଚାମଚ ପାଣି ଦେଇକି ମିକ୍ସର ଜାର୍କୁ ବି ଧୋଇକି ପକାଇ ନେବା। ଲାଷ୍ଟରେ ସବୁକିଛି ଭଲ ଭାବେ ମିଶାଇ ନେବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ 5 ମିନିଟ୍ ପାଇଁ ଘୋଡ଼େଇକି କୁକ୍ କରିବା। 5 ମିନିଟ୍ ପରେ କଭର୍ ବାହାର କରୁଛି। ତରକାରୀର ବାସ୍ନା ବହୁତ ବଢ଼ିଆ ଆସୁଛି, ତେଲ ବି ଛାଡ଼ି ଆସିଲାଣି। ଏବେ ଆମେ ଥରେ ପୁଣି ମିଶାଇ ନେବା ଆଉ ଲାଷ୍ଟରେ ଗୋଟିଏ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା କିମ୍ବା ଆପଣ ଚିକେନ୍ ମସଲା ଗୁଣ୍ଡ ବି ପକାଇ ପାରିବେ। ତାପରେ କିଛି କଟା ଧନିଆ ପତ୍ର ପକାଇକି ପୁଣି ମିଶାଇବା। ଯଦି ଧନିଆ ପତ୍ର ନଥିବ, ତାହେଲେ ଆପଣ ଛାଡ଼ି ଦେଇପାରିବେ। ତ ଏଠି ମିଶାଇ ନେଲା ପରେ ଆମେ ଘୋଡ଼େଇକି ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ବି ହେଇସାରିଲାଣି। ତ ଦେଖନ୍ତୁ, ପୁରା ତରକାରୀ ଆମର ଫାଇନାଲି ରେଡ଼ି ଅଛି। ବହୁତ ସୁନ୍ଦର ବାସ୍ନା ଆସୁଛି ଆଉ ଗ୍ରେଭି ବି ପୁରା ପରଫେକ୍ଟ ଅଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଜହ୍ନି ଆଳୁର ବାଦାମ ଦିଆ ଏହି ତରକାରୀ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରୁଟି କ'ଣ, ପରଟା, ପୁରୀ, ଭାତ ସହିତ ପୁରା ମଜା ଆସିଯିବ। ଜହ୍ନି ଆଳୁ ବାଦାମ।